ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ପାଚିଲା ଆମ୍ବରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ଆଶା କରୁଛି ସବୁଥର ପରି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଠି ଆମେ ନେଇଛେ କିଛି ଆମ୍ବ ଆଉ ତା ସହିତ ଆଉ ଅନ୍ୟ କିଛି ବି ଜିନିଷ ନେଇଛେ। ତ ଆମ୍ବ ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଆମ୍ବ ନେଇଛି। ଆପଣମାନେ ଛୋଟ ସାଇଜ୍ର ଆମ୍ବ ନେବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ଦେଶୀ ଆମ୍ବ ଆସେ ସେଇ ଆମ୍ବ ନେବେ, ସେଇଥିରେ ବହୁତ ଭଲ ହୁଏ ଏ ରେସିପିଟା। ଏବେ ତ ମାର୍କେଟରେ ଏମିତି ଆମ୍ବ ମିଳିଯାଉଛି, ତେଣୁକରି ଆପଣ ଏମିତି ଛୋଟ ଛୋଟ ଆମ୍ବ ନେଇ ଆସିବେ। ତା ସହିତ ନେଇଛି ହଳଦୀ ଗୁଣ୍ଡ ଆଉ ନେଇଛି ଏଇଠି ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ଏଥିରେ କଲର୍ ମଧ୍ୟ ବଢ଼ିଆ ଆସିଥାଏ। କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଗୁଡ଼ ୟୁଜ୍ କରିବେ, ନହେଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଠି 8-10 କୋଲା ରସୁଣକୁ ମୁଁ ଛେଚି ନେଇଛି। ଦୁଇଟି ନେଇଛି ଶୁଖିଲା ଲଙ୍କା ଆଉ ତା ସହିତ ନେଇଛି ପଞ୍ଚଫୁଟଣ, ତା ସହିତ ନେଇଛି ଆମେ ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ସାଇଡ଼୍ କରିଦେଇଛି। ତାପରେ ଗୋଟେ ବାଉଲ୍ ନେଇ ନେଇଛି, ସେଇଥିରେ ଯେଉଁ ଆମ୍ବ ନେଇଥିଲେ ସେ ଆମ୍ବକୁ ଆମେ ଛଡ଼େଇକି ରଖିବା। ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଆମେ ଛଡ଼େଇ ନେବା। ଦେଖନ୍ତୁ କେତେ ଆରାମସେ ଛଡ଼େଇ ଯାଉଛି। ତ ସବୁ ଆମକୁ ଆମେ ଛଡ଼େଇକିନା ରଖିଦେଇଛେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। କଡ଼େଇ ଗରମ ହେଇଯାଇଛି, ସେଇଥିରେ ଆମେ 3-4 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଇଥିରେ ଦେଇଦେବା, ତେଲ ଯେତେବେଳେ ଗରମ ହେଇଯାଇଛି ସେଇଥିରେ ଆମେ ଦେଇଦେବା ପଞ୍ଚଫୁଟଣ। ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ତାପରେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ ତାକୁ ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଭଲ ଭାବେ କୁକ୍ କରିନେବା। ରସୁଣକୁ ବେଶୀ କୁକ୍ କରିବେନି, ହାଲକା ଫ୍ରାଏ କରିବେ। ବେଶୀ ଯଦି ଡାର୍କ କରିକି ରସୁଣକୁ ଫ୍ରାଏ କରିଦେବେ ତା'ର ଟେଷ୍ଟ ଭଲ ଆସେନି। ତାପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଲାଷ୍ଟରେ ଆଡ଼୍ କରିବେ, ପ୍ରଥମରୁ ଦେଇଦେବେନି, ନହେଲେ ଏଇଟା ବେଶୀ ଡାର୍କ ହେଇକି ଭାଜି ହେଇଯିବ ଆଉ ଯାହାର ଟେଷ୍ଟ ଭଲ ଆସିବନି। ତାପରେ ସବୁ ଜିନିଷ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଦେଇଦେବା ଯେଉଁ ଛଡ଼େଇକି ରଖିଥିଲେ ଆମ୍ବ। ଆମ୍ବକୁ ଆମେ ମସଲା ସହିତ ଭଲ ଭାବେ ଟିକେ ଫ୍ରାଏ କରିନେବା। ଏବେ ଟେଷ୍ଟ ଅନୁସାରେ ଦେଇଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀକୁ ମଧ୍ୟ ଆମ୍ବ ସହିତ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ କଭର୍ କରିକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମଝିରେ ମଝିରେ କଭର୍ ଖୋଲିକି ଏମିତି କୁକ୍ କରିନେବା। ତ ଏହାକୁ ମୁଁ କଭର୍ କରିଦେଇଛି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିନେବା। ଦେଖନ୍ତୁ, ମଝିରେ ମଝିରେ ଏହାକୁ ଆମେ କଭର୍ ଖୋଲିକି ଟିକେ ଏପଟ ସେପଟ କରିକି ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି ଆଉ ଆମ୍ବକୁ ଆମେ ଭଲ ଭାବେ କୁକ୍ କରି ନେଇଛେ। ଏବେ ଏହାକୁ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଏଠି ଗୋଟେ ମେସର୍ ନେଇଛି। ତ ଏଇ ମେସର୍ ତ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ଏଇ ମେସର୍ ସାହାଯ୍ୟରେ ଆମେ ଆମ୍ବକୁ ଏମିତି ଟିକେ ଟିକେ ମ୍ୟାସ୍ କରିନେବା। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ଏଥିରେ ଚିନି ଆଡ଼୍ କରିବା, ଚିନିଟା ଭଲ ଭାବେ ଆମ୍ବ ଭିତରକୁ ଯାଇପାରିବ। ତାପରେ ଆମେ ଏଠି ନେଇଛେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କି ରାଗ କମ୍ ଥାଏ ଆଉ କଲର୍ ବଢ଼ିଆ ଆସିଥାଏ। ତାହାକୁ ଆମ୍ବ ସହିତ ଦେଇଦେବା ଆଉ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ଯେମିତିକି ମୁଁ କହିଲି, ଆପଣ ଚାହିଁଲେ ଗୁଡ଼ ନ ଦେଇକି ଚିନି ମଧ୍ୟ ଦେଇପାରିବେ। ଗୁଡ଼କୁ ଆମେ ଭଲ ଭାବେ ଆ ସହିତ ମିକ୍ସ କରିନେବା। ତ ଇଏ ଦେଖନ୍ତୁ, ଗୁଡ଼କୁ ଆମେ ଆମ୍ବ ସହିତ ଭଲ ଭାବେ ମିକ୍ସ କରିନେଇଛେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗୁଡ଼ ମେଲ୍ଟ ହେବାରେ ଲାଗିଲାଣି ଆଉ ଏଇଟା ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିକୁ ଆସିଯାଇଛି। ତ ଏବେ ଏହାକୁ ଆମେ କଭର୍ କରିଦେବା ଆଉ କିଛି ସମୟ ଏହାକୁ ଗୁଡ଼ ସହିତ କୁକ୍ କରିନେବା। ଦେଖନ୍ତୁ ପାଖାପାଖି 3-4 ମିନିଟ୍ ହେଇଯାଇଛି। ଲୋ ଫ୍ଲେମ୍ରେ ମୁଁ ଏହାକୁ କୁକ୍ କରିନେଇଛି ଗୁଡ଼ ସହିତ। ଆମ୍ବ ସହିତ ଗୁଡ଼ ଭଲ ଭାବେ କୁକ୍ ହେଇଯାଇଛି। ମିଠା ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ମିଠା ଖାଉଥିବେ ସେଇ ହିସାବରେ ଦେବେ, କମ୍ ମିଠା ଖାଉଥିଲେ କମ୍ ଦେବେ। ତ ଆମର ଆମ୍ବ ଖଟା ତ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଦେଇଦେବା ଭଜା ଜିରା ଗୁଣ୍ଡ। ତ ଜିରାକୁ ମୁଁ ତାୱାରେ ଫ୍ରାଏ କରିକି ତାକୁ ଗୁଣ୍ଡ କରିନେଇଛି। ତାପରେ ଆମେ ସବୁ ଜିନିଷକୁ ମିକ୍ସ କରିନେବା।
ତ ଆମର ଖଟା ମିଠା ପାଚିଲା ଆମ୍ବର ଖଟା ବନିକିନା ବିଲକୁଲ ରେଡ଼ି ହେଇଛି। ଏହାକୁ ଗୋଟେ ସର୍ଭିଂ ବାଉଲକୁ ଆମେ ବାହାର କରି ନେଇଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବନେଇଲେ ଥରେ ଜାଣିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଗରମ ଗରମ ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ଉପରେ ଆମେ କିଛି ଡେସିକେଟେଡ଼ କୋକୋନଟ୍ ସହିତ ଏହାକୁ ସର୍ଭ କରିଦେଇଛେ। ଆପଣ ଚାହିଁଲେ ଏଥିରେ କୋକୋନଟ୍ ମଧ୍ୟ ଏଡ଼୍ କରିପାରିବେ ଯେତେବେଳେ କୁକ୍ କରୁଛନ୍ତି। ଆମର ଟେଷ୍ଟି ଟେଷ୍ଟି ପାଚିଲା ଆମ୍ବର ଖଟା ମିଠା ଆମ୍ବ ଖଟା ବନିକିନା ବିଲକୁଲ ରେଡ଼ି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ପାଚିଲା ଆମ୍ବର ଖଟା ବନାନ୍ତୁ। ବନେଇ ସାରି ମୋ ସହିତ ଆପଣଙ୍କର ଅନୁଭବ ନିଶ୍ଚୟ ସେୟାର କରିବେ। ଆଶା କରୁଛି ସବୁଥର ପରି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଦେଖାଯିବ। ତାହେଲେ ଏ ରେସିପିକୁ ଆପଣ କେବେ ବନାଉଛନ୍ତି, ବନେଇ ମୋ ସହିତ ଆପଣଙ୍କର କମେଣ୍ଟ ନିଶ୍ଚୟ ସେୟାର କରିବେ। ରହୁଛି, ପୁଣି ଦେଖାଇବେ ଗୋଟେ ନୂଆ ରେସିପି ସହିତ। ନମସ୍କାର।